ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆଜିର ଗୋଟେ ନୂଆ ବ୍ଲଗ୍। ଆଜିର ବ୍ଲଗ୍ରେ ଆମେ ଦେଖିବା ବର୍ତ୍ତମାନ ଯେଉଁ ମାନେ ସମସ୍ତଙ୍କର ଗୋଟେ ମାନେ ଆକର୍ଷଣୀୟ ମାନେ ଜିନିଷ ପାଲଟିଛି, ସେଟା ହେଉଛି ଆମର ହେଉଛି କେଉଁଟା ନା ମାନେ ଛୋଟ ଛୁଆଙ୍କଠୁ ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ସେ ଜିନିଷଟାକୁ ଟେଷ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ସେ ଜିନିଷଟା ଆଉ କିଛି ନୁହଁ, ସେଟା ହେଉଛି ଆମର ସ୍ମୋକ୍ ବିସ୍କୁଟ। ଏମିତି ଗୋଟେ ବିସ୍କୁଟ ଏବେ ବାହାରିଛି, ଯେମିତି ମାନେ ଆପଣ ତାକୁ ଖାଇଲେ ଆପଣଙ୍କ ପାଟିରୁ ଓ ନାକରୁ ଧୂଆଁ ବାହାରିବ। ଆଉ ସେ ବିସ୍କୁଟ ବିଷୟରେ ଆଜିର ବ୍ଲଗ୍ରେ ଆମେ ଦେଖିବା। ଆଉ ଡେରି କରିବାନି, ଆଉ ବେଶୀ କିଛି ବି ମୁଁ ଆଉ କହିବିନି। ଆଉ ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ୍ଟି ଭଲ ଲାଗୁଥିବ, ଆପଣମାନେ ଦୟାକରି ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ ସ୍ମୋକ୍ ବିସ୍କୁଟ। ଆସନ୍ତୁ।
ଇଆଡ଼େ ନିଅ, ଇଆଡ଼େ ନିଅ।
କୋଉ ଚ୍ୟାନେଲ୍ ଆପଣଙ୍କର? ହେଉଛି ଦେବରାଜ ଲାଇଫ୍ ଭିଜନ୍। ମୋର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍ମୋକ୍ ବିସ୍କୁଟ ଏଇଟା ମିଳୁଛି।
ଧୂଆଁ ବାହାରିଯାଉ, ତାପରେ ମୁଁ ଖାଇବି। ନହେଲେ ସିଗାରେଟ୍ ଭଳିଆ ପିଇଦବ।
ଓ, ଖାଲି ବିସ୍କୁଟ ନା? ଓ, ଏଇଥିରୁ ମାନେ ଆଚ୍ଛା।
ପଳେଇଗଲା। କୁଆଡ଼େ ଗଲେ? ତାଙ୍କ ମୁହଁ ବି ମୋର ମନେ ନାହିଁ। ମେରୁନ୍ କଲର୍ ସାର୍ଟ ପିନ୍ଧି।
କେତେ ଲେଖାଏଁ ନେଉଛ ଗୋଟେକୁ? 50 ଟଙ୍କା।
ଭାଇ, କେତେ ଗୋଟେ ଇଏ? ଗୋଟିଏ, ତିନିଟା ନା ଗୋଟେ?
ଖାଉ ନା ଖାଅ।
ଅଙ୍କଲ ଗୋଟେ ଦେବେ ତ।
ଆମେ ଆସି ଦେଖନ୍ତୁ ଏଠି ପହଞ୍ଚି ଯାଇଛେ, ଯୋଉଠି ଦେଖନ୍ତୁ ମାନେ ଯୋଉ ବିସ୍କୁଟ ଖାଇଲେ ଧୂଆଁ ବାହାରୁଛି। ବର୍ତ୍ତମାନ ଆମେ ସେ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛେ। ତାଙ୍କ କାଉଣ୍ଟରରେ ଦେଖନ୍ତୁ, ସ୍ମୋକ୍ ବିସ୍କୁଟ ଆଣ୍ଡ କଟକ ଲେଖା ହେଇଛି। ବର୍ତ୍ତମାନ ଆମେ ସେ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ମାନେ ବିସ୍କୁଟ ଆପଣ ଖାଇବେ, ଦେଖିବେ କିନ୍ତୁ ମାନେ ଧୂଆଁ ବାହାରୁଛି ପାଟିରୁ। ଦେଖୁଛନ୍ତି ସେ ଭାଇ କେମିତି ମାନେ ପ୍ରସ୍ତୁତ କରୁଛନ୍ତି ଏଇଠି ଆପଣ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ବର୍ତ୍ତମାନ ମୁଁ ଆସି ସେ ଭାଇଙ୍କ ପାଖରେ ପହଞ୍ଚି ଗଲିଣି। ବର୍ତ୍ତମାନ ଆସନ୍ତୁ ଯିବା, ଭାଇଙ୍କ ସହିତ ଟିକେ କଥା ହେବା କେମିତି ମାନେ ସେ ମାନେ ଦେଖନ୍ତୁ ମାନେ କେମିତି ଧୂଆଁ ବାହାରୁଛି। ବର୍ତ୍ତମାନ ସେ ଭାଇଙ୍କ ସହିତ କଥା ହେବା, ଆସନ୍ତୁ। ଭାଇ, ଆପଣଙ୍କ ନାଁଟା?
ମହମ୍ମଦ ମସରୁର।
ଆପଣ ହେଉଛି ମାନେ ଏଇଠି କ'ଣ ଘର କେଉଁଠି?
ଘର ତିନିକଣିଆ ବଗିଚା।
କଟକ?
ଆଜ୍ଞା।
ଏଇ ମାନେ ଏଇ ଯେଉଁ ବିସ୍କୁଟର ଯେଉଁ ଧୂଆଁ ବାହାରୁଛି, ଏଇଥରକ ମାନେ ମୁଁ ପ୍ରଥମ ଏଥର ବାଲିଯାତ୍ରାରେ ଦେଖିବାକୁ ମିଳିଲା।
ଆଜ୍ଞା।
ପ୍ରଥମ ନାଇଁ କି? କେମିତି ମାନେ ଏଇଟା ଗୋଟେ କେଉଁଠୁ ଶିଖିଲ ନା କେମିତି ଗୋଟେ କାହିଁକି କରିବାକୁ ଇଚ୍ଛା ହେଲା?
ହଁ। ଏଇଟା ହଁ, ଏଇଟା ଲିକ୍ୱିଡ଼ ନାଇଟ୍ରୋଜେନ୍। ଏଇଟା ଆକ୍ଚୁଆଲି ସାଇନ୍ସ। ଲିକ୍ୱିଡ଼ ନାଇଟ୍ରୋଜେନ୍ ହେଉଛି -180 degree Celsius। ଆର ବଏଲିଂ ପଏଣ୍ଟ ହେଉଛି 100 degree Celsius, -100 degree Celsius। ଏଇଟା ଯେତେବେଳେ ଆମର ବଡ଼ିର ଟେମ୍ପରେଚର ହେଉଛି 97, ତ ସେ ତ ବଏଲିଂ ପଏଣ୍ଟ ତାର ଆସିଯାଏ ନା, ସେଥିପାଇଁ ଯେତେବେଳେ ଆମେ ଖାଉ ସେଇଟା ଧୂଆଁ ବାହାରେ।
ଏଇ ଯେଉଁ ଧର ବିସ୍କୁଟ ଆପଣ ଧର ଦେଉଛନ୍ତି, ଏଇ ଯେଉଁ କ'ଣ ଅନ୍ୟ ବିସ୍କୁଟ ଦେଇପାରନ୍ତି? ଗୋଟେ ପର୍ଟିକୁଲାର ଗୋଟେ ପ୍ୟାକେଟ୍ ଗୋଟେ ବିସ୍କୁଟ ଦେଉଛନ୍ତି?
ହଁ, ଦେଇପାରନ୍ତି।
ହଁ, କାହିଁ ଏମିତି?
ଏଇଟା ୱେଫରରେ ଆମେ ଦଉଛୁ, ଯୋଉ ମାନେ ଯୋଉ ଫ୍ଲେଭର ବି ବିସ୍କୁଟ ଦେଇପାରନ୍ତି।
ହଁ, ଦେଇପାରିବେ ମାନେ ସବୁ ବିସ୍କୁଟରେ ହେବ ତ?
ଆଜ୍ଞା। ହଁ, ସବୁ ବିସ୍କୁଟ।
ଏ କେତେ ଟଙ୍କା କ'ଣ ରଖିଛନ୍ତି ରେଟ୍?
ଆର 50 ଟଙ୍କା ମାତ୍ର।
ଗୋଟେ କପ୍ 50 ଟଙ୍କା।
ଆଜ୍ଞା, 50 ଟଙ୍କା।
ଓ ମାନେ ଏମିତି ଗୋଟେ କାହିଁକି ଗୋଟେ ନୂଆ ପ୍ରକାର ଏମିତି ଗୋଟେ କରିବାକୁ ଇଚ୍ଛା ହେଲା, ଗୋଟେ ଅଲଗା ପ୍ରକାର?
ହଁ, କାହିଁକିନା ଲୋକମାନେ ତ ସବୁବେଳେ ଏକା ଜିନିଷ ଖାଆନ୍ତି। ଏଇଟା ଆମେ କରିଛୁ ଏଥିପାଇଁ ଲୋକମାନଙ୍କୁ ବି ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିବ, ଆମକୁ ବି ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିବ, ଲୋକମାନଙ୍କୁ ଜାଣିପାରିବା, ଲୋକମାନେ ବି ଆମକୁ ଜାଣିପାରିବେ।
ମାନେ ଯେମିତି ଧର ଆମେ ଦେଖିଥିଲୁ ପାନ ଖାଇଲେ ପାଟିରେ ମାନେ ପାଟି ନିଆଁ ପାନଟାକୁ ପାଟିରେ ପୁରେଇ ଦେଉଛନ୍ତି ଖାଆନ୍ତି।
ହଁ,
ଏଇଟା ଗୋଟେ ମୁଁ ଦେଖିଲି ପ୍ରଥମ ମାନେ ଏଇଟା ଗୋଟେ ଆଟ୍ରାକ୍ସନ୍ ଗୋଟେ ବାଲିଯାତ୍ରାରେ ବହୁତ ଲୋକ ଆସୁଛନ୍ତି ଟାଣି ହେଇକି।
ଏଇଟା ବିସ୍କୁଟ ଖାଇଲେ ସ୍ମୋକ୍ ବାହାର। ହଁ, ଆଟ୍ରାକ୍ସନ୍। ହଁ, ବାଲିଯାତ୍ରାରେ ଲୋକମାନେ ବି ଗୋଟେ ନୂଆ ଜିନିଷ ଦେଖିବାକୁ ଭଲ ପାଇବେ, ଆଉ ଲୋକମାନଙ୍କ ବି ଗୋଟେ ନୂଆ ଏକ୍ସପିରିଏନ୍ସ ହବ କି ଗୋଟେ ନୂଆ ଜିନିଷ ଆସିଲା, ଆଉ ଆଟ୍ରାକ୍ସନ୍ ବି ଟିକେ ବଢ଼ିବ।
ଧର ଏଇନା ବାଲିଯାତ୍ରା ସରିଗଲା, ପୁଣି ଧର ଯଦି ଜଣେ ଚାହିଁବ, ଧର ଆପଣ ଏଇ ବିସ୍କୁଟ ଧର ଖୋଜିବା ପାଇଁ କି କ'ଣ କେଉଁଠି ପାଇପାରିବ?
ହଁ, ଏଇଟାକୁ କରିପାରିବେ। ଏଇଟା ଇଣ୍ଡୋର ପାଖରେ ଷ୍ଟାଡିୟମ ଯେଉଁ ଅଛି ନା, ଇଣ୍ଡୋର ଷ୍ଟାଡିୟମ, ସେଇଠି ଗୋଟେ ଦୋକାନ ହବ, ସେଇଠି ଆମକୁ ପାଇପାରିବେ।
ଆଉ ସେଇଠି ଆପଣଙ୍କର କ'ଣ କାଉଣ୍ଟର ଅଛି?
କାଉଣ୍ଟର କରିବା, ନିଶ୍ଚିତ କରିବା।
ଓ, ସେଠି କରିବେ କେବଳ କ'ଣ ଏଇ ବିସ୍କୁଟ ଉପରେ?
ଆଜ୍ଞା।
ମୁଁ କହିଲି ଏଇ ବିସ୍କୁଟ, ଏଇ ଯେଉଁ ଧୂଆଁ ବିସ୍କୁଟ ଉପରେ।
ହଁ, ସ୍ମୋକ୍ ବିସ୍କିଟ୍ କରିବା।
ଓହୋ, ଆଉ ଅନ୍ୟ ମୁଁ ଦେଖିଲି ବାଲିଯାତ୍ରାରେ ବହୁତ ଜାଗାରେ ବି ଷ୍ଟଲ୍ ହେଇଛି, ସେଟା କେମିତି କ'ଣ ଆପଣଙ୍କଠୁ ମାନେ ଶିଖିଛନ୍ତି ନା ସେମାନେ ତାଙ୍କର ମନକୁ କରିଛନ୍ତି?
ଏଇଟା ହଁ, ଆମେ ଏଇଠି ଆରମ୍ଭ ବାଲିଯାତ୍ରାରେ ଫାଷ୍ଟ ଆମେ ହିଁ ଆରମ୍ଭ କରିଥିଲୁ। ତାପରେ ନ୍ୟୁଜ୍ ଚ୍ୟାନେଲରେ ଆସିଥିଲୁ, ଓଟିଭିରେ। ତାପରେ ବହୁତ ବହୁତ ଦୋକାନ ବଢ଼ିଗଲା ତାପରେ।
ଓ, ସେମାନେ ମୁଁ ଦେଖିଲି ତାଙ୍କର ଦେଇଛନ୍ତି ବାହାଘର ଫାହାଘର, ବ୍ରତ ଘରେ ବି ମାନେ ଦେଇଛନ୍ତି କଣ୍ଟାକ୍ଟ କରିବା ପାଇଁ ଫୋନ୍ ନମ୍ବର ବି।
ପାର୍ଟି ଆଟେଣ୍ଡ କରିବୁ ଆଉ ଯାହା ସବୁ ଅଛି ଦେଖିବୁ।
ଓହୋ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ହଉ, thank you. ଆପଣଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ। ଆଉ ସମସ୍ତେ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସମସ୍ତେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ବ୍ଲଗ୍ରେ। ଆପଣଙ୍କ ପ୍ରିୟ ଦେବରାଜ ରହୁଛି। ନମସ୍କାର, ଜୟ ଜଗନ୍ନାଥ।